ଦ୍ୱିତୀୟ ଲହରୀ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଏହାକୁ ସଜାଗ ରହିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବର୍ତ୍ତମାନ ପ୍ରଶାସନ ଓ ପୋଲିସ ପକ୍ଷରୁ ସମସ୍ତ ପ୍ରକାର କଟକଣା ଲାଗୁ ହୋଇଥିବା ବେଳେ ପ୍ରବାସୀମାନଙ୍କ ପାଇଁ ସାଧାରଣ ଲୋକେ ଏବଂ ପ୍ରଶାସନ ଉଭୟ ଚିନ୍ତାରେ। ପ୍ରତିଦିନ ହଜାରରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ବ୍ରହ୍ମପୁର ସହରରେ ପ୍ରବେଶ କରୁଛନ୍ତି। ଷ୍ଟେସନରେ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରଥମେ ଗୋଟିଏ କୋଭିଡ ସ୍କ୍ରିନ୍ କାଉଣ୍ଟର ଖୋଲାଯାଇଥିବା ବେଳେ ସେହି ପରିମାଣରେ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି। ସେହିପରି ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କ ନେଗେଟିଭ୍ ରିପୋର୍ଟ ଉପରେ ସେଠାରେ ଏତେଟା ଗୁରୁତ୍ୱ ଦିଆଯାଉନାହିଁ। ଫଳରେ ମନ ଇଚ୍ଛା ଲୋକେ ବାହାର ରାଜ୍ୟରୁ ଏଠାକୁ ଆସିବାରେ କୌଣସି ପ୍ରକାର ପ୍ରତିବନ୍ଧକ ନଥିବା ଦେଖିବାକୁ ମିଳିଛି। କିଛି ଦିନ ମଧ୍ୟରେ ବ୍ରହ୍ମପୁର ସହରରେ 50ରୁ ଉର୍ଦ୍ଧ୍ୱ ରୋଗୀ ଚିହ୍ନଟ ହୋଇସାରିଲେଣି। କିଛି ଘରେ ରହି ଚିକିତ୍ସା ହେଉଥିବା ବେଳେ ଆଉ କିଛି ଏମ୍କେସିଜିରେ ଭର୍ତ୍ତି ହୋଇଛନ୍ତି। ଏମ୍କେସିଜିରେ ଆଇସିୟୁରେ ମଧ୍ୟ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏମ୍କେସିଜିରେ କିଛି ଡାକ୍ତର, ନର୍ସ ଓ ରୋଗୀ ମଧ୍ୟ ସଂକ୍ରମିତ ହୋଇଛନ୍ତି। ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ କଟକଣା କରାଯାଇଥିଲେ ମଧ୍ୟ ଲୋକେ ସେହି ତୁଳନାରେ ସଚେତନ ହେଉନାହାନ୍ତି। ସବୁ ଲୋକ ମାସ୍କ ପିନ୍ଧିନଥିବାରୁ ବ୍ରହ୍ମପୁର ପୋଲିସ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଅମାନିଆଙ୍କଠାରୁ ଲକ୍ଷାଧିକ ଟଙ୍କା ଆଦାୟ କରାଗଲାଣି। ମହାରାଷ୍ଟ୍ର ଏବଂ ଗୁଜରାଟ ସହ ବାହାର ରାଜ୍ୟରୁ ଏବେ କିଛି ପ୍ରବାସୀ ଓଡ଼ିଆ ଗ୍ରାମକୁ ଫେରୁଥିବା ଦେଖିବାକୁ ମିଳିଛି। ଏହା ପ୍ରଶାସନ ପାଇଁ ଅନ୍ୟ ଏକ ଚିନ୍ତାର କାରଣ ହୋଇଛି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।